ସମୀର ଓଡ଼ିଶା ତରଫରୁ ଆପଣମାନଙ୍କୁ ନମସ୍କାର। ଆଲୋ, ଏଇଟା କ'ଣ ଜାଣିଲା ଶୁଣିଲା ଭଳିଆ ଲାଗୁଛି? ଦୋଛକି, ପାରାଦୀପ ଦୋଛକି ଲକ୍ଷ୍ମୀ ବସଷ୍ଟାଣ୍ଡ ଭଳିଆ ତ ଜଣା ପଡୁଛି। ଆଉ ଠିକ କଥା ଆଜ୍ଞା, ଏତେ ନ ଦେଖେଇ ଆଗକୁ ଯିବା। କଥା କ'ଣ କି, ଲକ୍ଷ୍ମୀ ବସଷ୍ଟାଣ୍ଡରେ ଲୋକ ବସ୍କୁ ଅପେକ୍ଷା କରନ୍ତି। ସେଠି ମାତ୍ର 4 ଜଣ ଲୋକ ଅଛନ୍ତି, କିନ୍ତୁ ଗୋଟିଏ ଲୋକକୁ ବସ୍ ଭିତରକୁ ଉଠେଇବାକୁ ହେଲେ 10ରୁ ଉର୍ଦ୍ଧ୍ୱ ଲୋକଙ୍କ ସହାୟତା ଦରକାର। ଆଶ୍ଚର୍ଯ୍ୟ ହେଇଗଲେ ନା ଆଜ୍ଞା? ମୁଁ ବି ଠିକ ଆଶ୍ଚର୍ଯ୍ୟ ହେଇଯାଇଥିଲି। ଆଉ ଏତେ ଅଳଙ୍କାର ନ ଲଗେଇ ଚାଲନ୍ତୁ ଦେଖିବା ସେ ଲୋକଙ୍କୁ। ଆଲୋ ହେଇଥିବା ଇରେ, ଲକ୍ଷ୍ମୀ ବସଷ୍ଟାଣ୍ଡରେ ପୁଣି ଇଏ କୂଅନନ୍ଦ କ'ଣ? ଇଏ ଲକ୍ଷ୍ମୀ ବସଷ୍ଟାଣ୍ଡ ନା ଲକ୍ଷ୍ମୀ କୂଅନନ୍ଦ ଷ୍ଟାଣ୍ଡ? ଭାଇ, ତମେ ଲାଷ୍ଟକୁ ବସ୍ ଷ୍ଟାଣ୍ଡକୁ ବି ଛାଡ଼ିଲନି। ଦେଖିଲ, ଚାରି ଚାରିଟା କୂଅନନ୍ଦ। କୋଉ ଭଦ୍ର ବ୍ୟକ୍ତି ଏ କାହା କାମରେ ଆସିବ? ସରକାରଙ୍କର ବୋଧେ କୂଅନନ୍ଦ କି କ'ଣ, କୂଅ ଫୁଅ ଖୋଳା ହବ, ରଖିଦେଇଛନ୍ତି ଲକ୍ଷ୍ମୀ ବସଷ୍ଟାଣ୍ଡ କଡ଼ରେ। ଆଜ୍ଞା, ଲକ୍ଷ୍ମୀ ବସଷ୍ଟାଣ୍ଡର ଅବସ୍ଥା ତ ଯାହା ଦେଖନ୍ତୁ। ମଉସାଟିଏ ଚୁପଚାପ ବସିଛନ୍ତି। ସେ ବସିନାହାନ୍ତି ଆଜ୍ଞା, ଦୁଇ କଲା ଭଳିଆ ବଇଛନ୍ତି। କାହିଁକି ବସିଛନ୍ତି ସେ ପର ଆଜ୍ଞା ଦେଖେଇବି। କିନ୍ତୁ ଏ ଲୋକ ଲାଷ୍ଟକୁ ବସ୍ ଷ୍ଟାଣ୍ଡକୁ ବି ଛାଡ଼ିଲେନି, ତା ଦେହରେ କୂଅ ନନ୍ଦ ଆଣି ଥୋଇଦେଲେ। ଇଏ ଗୋଟେ ଆଶ୍ଚର୍ଯ୍ୟ ନୁହଁ ତ ଆଉ କ'ଣ? ସର୍ବସାଧାରଣ ଖୋଲା ମେଲା ଜାଗାରେ ଷ୍ଟାଣ୍ଡ ଭିତରେ କୂଅ ନନ୍ଦ ଥୁଆ ହେଇଛି ଆଜ୍ଞା। କ'ଣ ପ୍ରଶାସନର ନଜର ପଡୁନି? ସୁରକ୍ଷିତ ଜାଗାରେ ଅଛି। ଲୋକ ବସନ୍ତୁ ନ ବସନ୍ତୁ, ଏଠି ତ ଲୋକ ଆସୁନଥିବେ ଆଜ୍ଞା। ତା ଚାରିପଟେ କେବଳ ଟ୍ରକ୍, ତା ଆଗରେ ଟ୍ରକ୍, ପଛରେ ଟ୍ରକ୍, ସେଠି ଲୋକ ଆଜ୍ଞା ନିଶ୍ଚୟ ଆସୁନଥିବେ। କିନ୍ତୁ ସୁରକ୍ଷିତ ସ୍ଥାନ। କୂଅ ନନ୍ଦଟାକୁ ବା କିଏ କାହିଁକି ନବ? ନେଲେ ଆଜ୍ଞା ଧରା ପଡ଼ିବ। ତେଣୁ ଖରା ବର୍ଷା ସବୁଥିରୁ ରକ୍ଷା ପାଇବ ଆଜ୍ଞା, ସବୁଥିରୁ। ବଢ଼ିଆ ଆଇଡ଼ିଆଟା ଭାଇଙ୍କି ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ଭାଇ, ତମକୁ ସାଲୁଟ ଆଜ୍ଞା। ଦେଖିବେ ଆପଣ ପାରାଦୀପ ଦୋଛକି ଯେତେବେଳେ ଯାଉଥିବେ, ଏଇ ଆଶ୍ଚର୍ଯ୍ୟ ଜିନିଷଟାକୁ ଦେଖିବେ। ଆଉ ବସ୍ ଷ୍ଟାଣ୍ଡ ଆଜ୍ଞା ଦେଖନ୍ତୁ, ବସିବା ସ୍ଥାନ। ଏଠି ଲୋକ କ'ଣ ବସିବେ ଆଜ୍ଞା, କୁକୁର ବି ବସିବନି ଆଜ୍ଞା। କୁକୁର ବି ଡରିକିରି ପଳେଇବ, ଏତେ ପରିଷ୍କାର ଅଛି ଦେଖନ୍ତୁ। ଆଉ ବସିବା ସ୍ଥାନ କଥା ନ କହିଲେ ଭଲ ଆଜ୍ଞା। ଦେଖିଲେ ଆପଣ, ଯଦି ଖାଲି ହାତ ପକେଇଦେବେ, ହାତ ଚିହ୍ନ ବି ବସିଯିବ ଆଜ୍ଞା। ଦେଖିଲେ କି ସୁନ୍ଦର ପରିଷ୍କାର ହେଇଛି। ସେଇଥିପାଇଁ ସେ ମଉସା ଜଣକ ସେଠି ଦୁଇ କଲା ଭଳିଆ ବସିଥିଲେ। ଦେଖିଲେ ଆଜ୍ଞା, ପରସ୍ତ ମଇଳା ଆଜ୍ଞା, ସର୍ଫ ଲଗେଇଲେ ବି ଛାଡ଼ିବନି। ଦେଖିଲେ କି ସୁନ୍ଦର ଦୃଶ୍ୟ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି ସମୀର ଓଡ଼ିଶା ତରଫରୁ ଆପଣମାନଙ୍କୁ।